ॐ सहनाववतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ନାରଦ ଭକ୍ତିସୂତ୍ର ପଞ୍ଚମ ଅଧ୍ୟାୟ, ପରାଭକ୍ତି ଲାଭର ଉପାୟ। ସୂତ୍ର ନମ୍ବର 34। ତସ୍ୟ ସାଧନାନି ଗାୟନ୍ତି ଆଚାର୍ଯ୍ୟାଃ। ଅର୍ଥାତ୍ ଆଚାର୍ଯ୍ୟମାନେ ସ୍ତୋତ୍ର ଓ ସଙ୍ଗୀତ ଦ୍ୱାରା ପ୍ରେମାଭକ୍ତି ଲାଭର ଉପାୟ ସମୂହ ବର୍ଣ୍ଣନା କରିଥାନ୍ତି। ଆଚାର୍ଯ୍ୟ ଶବ୍ଦଟିର ଗଭୀର ତାତ୍ପର୍ଯ୍ୟ ଅଛି। କାହାକୁ ଆଧ୍ୟାତ୍ମିକ ଗୁରୁ କୁହାଯାଏ? ଯିଏ ଭଗବତ ସତ୍ୟ ଉପଲବ୍ଧି କରିଛନ୍ତି ଓ ଯିଏ ପ୍ରେମଭକ୍ତି ଲାଭ କରିଛନ୍ତି, ସେ ହିଁ ଆଚାର୍ଯ୍ୟ, ପ୍ରକୃତ ଗୁରୁ। ସକଳ ମାନବଙ୍କ ପ୍ରତି ସହାନୁଭୂତିରେ ସେ ଉଦ୍ବେଳ ହୁଅନ୍ତି ଓ ଭଗବତ ସତ୍ୟ ଉପଲବ୍ଧି କରିବା ପାଇଁ ସାଧକଙ୍କୁ ସାହାଯ୍ୟ କରନ୍ତି। ସେ ଯେଉଁ କଥା କହନ୍ତି, ସେହି କଥାର ପଶ୍ଚାତରେ ଗୋଟିଏ ଶକ୍ତି ଥାଏ। ବହି ପଢ଼ା ବିଦ୍ୟାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ କହିଛନ୍ତି, ପାଣ୍ଡିତ୍ୟ, ସୁସ୍ପଷ୍ଟ ଭାବରେ ଉଚ୍ଚାରିତ ଭାଷଣ, ଶବ୍ଦ ସମ୍ପଦ ଏବଂ ଶାସ୍ତ୍ର ବ୍ୟାଖ୍ୟାରେ ନୈପୁଣ୍ୟତା ପଣ୍ଡିତଗଣଙ୍କୁ ଆନନ୍ଦ ଦେଇଥାଏ, କିନ୍ତୁ ଏଗୁଡ଼ିକ ମୁକ୍ତି ପ୍ରଦାନ କରିପାରେ ନାହିଁ। ବ୍ରହ୍ମଜ୍ଞାନ ନ ହେବା ପର୍ଯ୍ୟନ୍ତ ଶାସ୍ତ୍ରପାଠ ନିଷ୍ଫଳ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠେ, ଆଧ୍ୟାତ୍ମିକ ସାଧନାର ପ୍ରୟୋଜନ କ'ଣ? ପୂର୍ବରୁ କୁହାହୋଇଛି ଯେ ପରାଭକ୍ତି ବା ବ୍ରହ୍ମଜ୍ଞାନ କୌଣସି କ୍ରିୟାର ଫଳ ନୁହେଁ ବା କୌଣସି କାରଣ ଉପରେ ନିର୍ଭର କରେ ନାହିଁ। ବ୍ରହ୍ମଜ୍ଞାନ ପୂର୍ବ ସମ୍ପାଦିତ ଘଟଣା। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଦେବତ୍ୱ ପୂର୍ବରୁ ବିଦ୍ୟମାନ, କେବଳ ଅଜ୍ଞତାର ଆବରଣରେ ତାହା ଆବୃତ ହୋଇଛି। ଏହି ଅଜ୍ଞତାକୁ ଦୂରୀଭୂତ କରିବା ପାଇଁ ଆଧ୍ୟାତ୍ମିକ ସାଧନା ଦରକାର। ଭଗବତ କୃପା ସମ୍ବନ୍ଧୀୟ ମତବାଦରେ ଅନ୍ୟ ଭାବରେ ଏହି ସତ୍ୟ ଉପରେ ଜୋର ଦିଆହୋଇଛି। କଠ ଉପନିଷଦରେ ଆମେ ପାଠ କରୁ, ଶାସ୍ତ୍ରପାଠ, ବୁଦ୍ଧିର କୌଶଳ ବା ଅଧିକ ଶାସ୍ତ୍ର ଶ୍ରବଣ ଦ୍ୱାରା ବ୍ରହ୍ମ ବା ଭଗବାନଙ୍କୁ ଜଣାଯାଏ ନାହିଁ। ସେ ଯାହାଙ୍କୁ ବରଣ କରନ୍ତି, ସେ ହିଁ ତାଙ୍କୁ ଲାଭ କରନ୍ତି। ସେ ତାଙ୍କର ସତ୍ତା ତାଙ୍କ ନିକଟରେ ପ୍ରକାଶ କରନ୍ତି। କିନ୍ତୁ କାହାକୁ ସେ ବରଣ କରନ୍ତି? ସେ ତାଙ୍କୁ ହିଁ ବରଣ କରନ୍ତି ଯାହାର ତାଙ୍କୁ ପାଇବା ପାଇଁ ପ୍ରବଳ ଇଚ୍ଛା ଥାଏ। ଶ୍ରୀରାମକୃଷ୍ଣ କହୁଥିଲେ, ଗୁରୁଙ୍କ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ହୁଏ। ଅତ୍ୟନ୍ତ ବ୍ୟାକୁଳ ହୋଇ କାନ୍ଦିଲେ ତାଙ୍କୁ ଦେଖାଯାଏ। ବ୍ୟାକୁଳତା ହେଲେ ହିଁ ଅରୁଣ ଉଦୟ ହେଲା, ତାପରେ ସୂର୍ଯ୍ୟ ଅବଶ୍ୟ ଦେଖାଦେବେ। ବ୍ୟାକୁଳତା ପରେ ହିଁ ଭଗବତ ଦର୍ଶନ। ଆଚାର୍ଯ୍ୟ ଶଙ୍କର ନିର୍ଦ୍ଦେଶ କରିଛନ୍ତି, ସାଧକର ମୁକ୍ତିର ସହଜ ଉପାୟ ହେଲା ଶ୍ରଦ୍ଧା, ଭକ୍ତି ଓ ପ୍ରାର୍ଥନା ମାଧ୍ୟମରେ ନିୟମିତ ଭଗବତ ସଂଯୋଗ। କେବଳ ବାହାରି ଆସ ବୋଲି ଚିତ୍କାର କଲେ ଗୁପ୍ତଧନର ଆବରଣ ଖୋଲିଯାଏ ନାହିଁ। ଠିକ୍ ସ୍ଥାନକୁ ଯିବାକୁ ହେବ। ଗୁପ୍ତଧନ ଉପରେ ଥିବା ପଥର ଓ ମାଟିକୁ ଅଲଗା କରିବାକୁ ହେବ। ତାପରେ ଗୁପ୍ତଧନ ପାଇବ। ସେହିପରି ଆତ୍ମାର ଦିବ୍ୟତା, ଯାହା ମାୟା ଓ ତାହାର କାର୍ଯ୍ୟ ଦ୍ୱାରା ଆବୃତ ଥାଏ, ବ୍ରହ୍ମଜ୍ଞ ପୁରୁଷଙ୍କର ନିର୍ଦ୍ଦେଶିତ ଧ୍ୟାନ, ଗଭୀର ଆତ୍ମଚିନ୍ତା ଓ ଆଧ୍ୟାତ୍ମିକ ସାଧନା ଦ୍ୱାରା ପ୍ରାପ୍ତ ହୋଇଥାଏ। କିନ୍ତୁ ସୂକ୍ଷ୍ମ ତର୍କ ବିତର୍କ ଦ୍ୱାରା କେବେହେଲେ ତାହା ମିଳେ ନାହିଁ। ଉପରୋକ୍ତ ଉଦ୍ଧୃତିରୁ ଧାରଣା ହୋଇପାରେ ଯେ ଏହି ଉଦ୍ଘାଟନ ଆମର ନିଜସ୍ୱ ଚେଷ୍ଟାରେ ହୋଇଥାଏ। କିନ୍ତୁ ପ୍ରକୃତ ପକ୍ଷରେ ଏହି ସକଳ ସାଧନା ଦ୍ୱାରା ଆମେ ଭଗବତ କୃପା ଅନୁଭବ କରୁ। କେବଳ ଆନନ୍ଦ ଅନୁଭବ ଅଥବା ସବିକଳ୍ପ ବା ନିର୍ବିକଳ୍ପ ସମାଧି, ଯେକୌଣସି ପ୍ରକାରର ଉପଲବ୍ଧି ହେଉନା କାହିଁକି, ପ୍ରତ୍ୟେକ ଯୋଗୀ ପୁରୁଷ ଏହା ସ୍ୱୀକାର କରନ୍ତି। ଏହି ଉପଲବ୍ଧି ଚେତନ ଭୂମିରେ ଏତେ ସହସା ପ୍ରକାଶିତ ହୁଏ ଯେ ଯୋଗୀ ବୁଝିପାରନ୍ତି, ଏହି ଉପଲବ୍ଧି ଦୂରରେ ଥିବା କୌଣସି ବସ୍ତୁଠାରୁ ଆସୁଛି। ଠିକ୍ ଯେପରି ଗୋଟିଏ ବଡ଼ ଚୁମ୍ବକ ସ୍ୱାଭାବିକ ଚେତନ ଭୂମିର ବାହାରୁ ତାଙ୍କ ମନକୁ ଏହି ଉପଲବ୍ଧିକୁ ଟାଣି ଆଣୁଛି। ଏହା ହିଁ ହେଲା ଭଗବାନ ଓ ତାଙ୍କର କୃପାର ପ୍ରତ୍ୟକ୍ଷ ଉପଲବ୍ଧି। ଶ୍ରୀରାମକୃଷ୍ଣ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, କୃପାର ପବନ ସବୁବେଳେ ବହୁଅଛି, ତୁମେମାନେ କେବଳ ପାଲ ଟେକିଦିଅ। ସ୍ୱାମୀ ବ୍ରହ୍ମାନନ୍ଦ ଅନେକଙ୍କୁ କହୁଥିଲେ, ତୁମେମାନେ ଯଦି ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ଆଗେଇ ଯାଅ, ତେବେ ସେ ତୁମ ଆଡ଼କୁ 100 ପାଦ ଆଗେଇ ଆସିବେ।
ସେ ଆହୁରି କହୁଥିଲେ, ସଂସାରରେ ସାଫଲ୍ୟ ଲାଭ କରିବା ପାଇଁ ମଣିଷ ଚେଷ୍ଟା କରେ, କେତେବେଳେ ସେ ସଫଳ ହୁଏ, ପୁଣି କେତେବେଳେ ସେ ବିଫଳ ହୁଏ। ସାଫଲ୍ୟ ଲାଭ କଲେ ମଧ୍ୟ ସେ ସାଫଲ୍ୟ ହୁଏ କ୍ଷଣସ୍ଥାୟୀ। କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଯଦି କେହି ସାଧନା କରେ, ସେ କେବେ ହେଲେ ବିଫଳ ହୁଏ ନାହିଁ। ସେ ବସ୍ତୁ ଲାଭ ନିଶ୍ଚିତ ଭାବରେ କରିବ ଏବଂ ସେ ବସ୍ତୁ ଚିରସ୍ଥାୟୀ ହେବ। ନାରଦ ଏହା ପୂର୍ବରୁ ଲକ୍ଷ୍ୟର ସେହି ପରାଭକ୍ତିର ସଂଜ୍ଞା ନିର୍ଦ୍ଦେଶ କରିଛନ୍ତି। ଏବେ ସେହି ଲକ୍ଷ୍ୟରେ କେଉଁ ଉପାୟରେ ପହଞ୍ଚି ହୁଏ ତାହା କହୁଛନ୍ତି। ଏଥିମଧ୍ୟରୁ ଯେକୌଣସି ଗୋଟିଏ ବା କେତୋଟି ବା ସମସ୍ତ ଉପାୟ ଅବଲମ୍ବନ କଲେ ଲକ୍ଷ୍ୟରେ ପହଞ୍ଚି ହୁଏ। ଏଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ନେତିବାଚକ ଓ ଇତିବାଚକ। ଉଭୟର ପ୍ରୟୋଜନ ଅଛି। ତେବେ ପ୍ରେମାଭକ୍ତି ପଥରେ ଇତିବାଚକ ଉପରେ ଅଧିକ ଗୁରୁତ୍ୱ ଦିଆହୁଏ। ଶ୍ରୀରାମକୃଷ୍ଣ କହୁଥିଲେ, ଆଲୋକ ଦିଗରେ ଆଗେଇ ଗଲେ ଅନ୍ଧକାର ପଛରେ ପଡ଼ିଯାଏ। ଆମେମାନେ ଶ୍ରୀମଦ୍ ଭାଗବତରେ ପାଠ କରୁ, ଭଗବାନଙ୍କ ପ୍ରତି ଅନୁରକ୍ତ ହୁଅ, ଭଗବାନଙ୍କଠାରେ ହୃଦୟ ଦୃଢ଼ ଭାବରେ ସ୍ଥାପନ କର, ତାହେଲେ ବୈରାଗ୍ୟ, ଜ୍ଞାନ ଓ ଭଗବାନଙ୍କ ଦର୍ଶନ ପାଇବ। ନିମ୍ନଲିଖିତ ସୂତ୍ରରେ ନେତିବାଚକ ପଦ୍ଧତି ବର୍ଣ୍ଣନା କରାହୋଇଛି। ସୂତ୍ର ନମ୍ବର 35, ତତ୍ତୁ ବିଷୟ ତ୍ୟାଗାତ୍ ସଙ୍ଗ ତ୍ୟାଗାଚ୍ଚ। ଅର୍ଥାତ୍ ଇନ୍ଦ୍ରିୟାଦି ଦ୍ୱାରା ଆମେ ଯେଉଁ ସବୁ ବସ୍ତୁ ଭୋଗ କରୁ ଏବଂ ସେସବୁ ବିଷୟ ପ୍ରତି ଆମର ଯେଉଁ ଆସକ୍ତି, ଏ ଦୁଇଟି ତ୍ୟାଗ କରିପାରିଲେ ଭଗବାନଙ୍କଠାରେ ଅନୁରାଗ ଆସେ, ଅର୍ଥାତ୍ ପରାଭକ୍ତି ଲାଭ ହୁଏ। ପରାଭକ୍ତି ଲାଭ କରିବାକୁ ହେଲେ ଇନ୍ଦ୍ରିୟ ଭୋଗ୍ୟ ବିଷୟ ତ୍ୟାଗ କରିବାକୁ ହୁଏ ଓ ତାହା ପ୍ରତି ଆସକ୍ତି ମଧ୍ୟ ତ୍ୟାଗ କରିବାକୁ ହୁଏ। ଇନ୍ଦ୍ରିୟ ଭୋଗ୍ୟ ବିଷୟ ଓ ତାହା ପ୍ରତି ଆସକ୍ତିର ପ୍ରକୃତ ଅର୍ଥ କ'ଣ? ଶ୍ରୀରାମକୃଷ୍ଣ ଏଗୁଡ଼ିକୁ କହୁଥିଲେ ବିଷୟ ବୁଦ୍ଧି ଏବଂ ବିଷୟ ବୁଦ୍ଧିର ସଂଜ୍ଞା ଦେଉଥିଲେ କାମିନୀ ଓ କାଞ୍ଚନରେ ଆସକ୍ତି। ଆଧ୍ୟାତ୍ମିକ ସାଧନା ପାଇଁ ବିଷୟ ବୁଦ୍ଧି ତ୍ୟାଗ ଅପରିହାର୍ଯ୍ୟ। ପ୍ରକୃତ କଥା ହେଲା, ବିଚାରର ତରବାରୀ ସର୍ବଦା ଘୁରାଇବାକୁ ହେବ। ସ୍ୱାମୀ ବ୍ରହ୍ମାନନ୍ଦ କହୁଥିଲେ, ବିଚାର କର, ଶାଶ୍ୱତ ଆନନ୍ଦ ଲାଭ ପାଇଁ କ୍ଷଣସ୍ଥାୟୀ ଭୋଗସୁଖ ବିସର୍ଜନ ଦିଅ। ଯୀଶୁଖ୍ରୀଷ୍ଟଙ୍କ ବାଣୀରେ ସେହି ସମାନ ବିଚାରର ଉପଦେଶ ପାଉ। ସେଣ୍ଟ ମ୍ୟାଥୁଙ୍କର ସୁସମାଚାରରେ ଆମେ ପଢ଼ୁ, ପୃଥିବୀରେ ତୁମେମାନେ ଧନ ସଞ୍ଚୟ କର ନାହିଁ, ଏଠାରେ କୀଟ ଓ କଳଙ୍କି ଲାଗି ସେହି ଧନ ନଷ୍ଟ ହୋଇଯିବ, ଚୋର ଚୋରି କରି ନେଇଯିବ। ଧନ ସଞ୍ଚୟ କରିବ ସ୍ୱର୍ଗରେ, ସେଠାରେ କୀଟ ଓ କଳଙ୍କି ତାହା ନଷ୍ଟ କରିବେ ନାହିଁ, ଚୋର ମଧ୍ୟ ଚୋରି କରିବ ନାହିଁ। ଯେଉଁଠାରେ ତୁମର ଧନ ସଞ୍ଚିତ ଅଛି, ସେଠାରେ ତୁମର ହୃଦୟ ମଧ୍ୟ ରହିଛି। ଦିନେ ସ୍ୱାମୀ ପ୍ରଭବାନନ୍ଦ ସ୍ୱାମୀ ତୁରୀୟାନନ୍ଦଙ୍କୁ ପଚାରିଥିଲେ, ଧର୍ମ କାହାକୁ କୁହାଯାଏ? ଏହାର ଉତ୍ତରରେ ସେ କହିଲେ, ମନ ଓ ମୁହଁ ଏକ କରିବାକୁ ଧର୍ମ କୁହାଯାଏ। ଅତଏବ କାମ ଓ ଲୋଭ ତ୍ୟାଗ କେବଳ ଦୈହିକ ହେଲେ ହେବ ନାହିଁ, ମନରେ ମଧ୍ୟ ସେଗୁଡ଼ିକୁ ତ୍ୟାଗ କରିବାକୁ ହେବ। ଭଗବଦ ଗୀତାରେ ଆମେ ପାଠ କରୁ, ଶାରୀରିକ କିଛି ଭୋଗ ତ୍ୟାଗ କରି ଯାହାର ମନ ବିଷୟବସ୍ତୁ ଉପରେ ପଡ଼ିଥାଏ, ସେ ନିଜକୁ ପ୍ରତାରଣା କରେ, ତାହାକୁ କେବଳ ମିଥ୍ୟାଚାରୀ କୁହାଯାଇପାରେ। କେତେଜଣ ମନସ୍ତତ୍ତ୍ୱବିତ୍ ଏହାକୁ ଅବଦମନ କହନ୍ତି। ସେମାନଙ୍କ ମତରେ ଏହା ଜଟିଳତା ସୃଷ୍ଟି କରେ। ସେଥିପାଇଁ ସେମାନେ ବହିଃପ୍ରକାଶ ଅର୍ଥାତ୍ ଇନ୍ଦ୍ରିୟ ସୁଖ ଚରିତାର୍ଥ କରିବାକୁ ସମର୍ଥନ କରନ୍ତି। କିନ୍ତୁ ସେହି ରୋଗର ଏହା ଔଷଧ ନୁହେଁ। ପ୍ରକୃତ ପକ୍ଷରେ ଯଦି କେହି ଜୈବ ବାସନାର ବଶ୍ୟତା ସ୍ୱୀକାର କରେ, ତଦ୍ୱାରା ତାହାର ସୁଖଭୋଗର ଲାଳସା ତୃପ୍ତ ହୁଏ ନାହିଁ, ବରଂ ସେ ସେହି ଲାଳସାକୁ ବୃଦ୍ଧି କରିଥାଏ। ଏହାଛଡ଼ା ଇନ୍ଦ୍ରିୟ ଆଦିର ସୁଖଭୋଗର ସାମର୍ଥ୍ୟ ମଧ୍ୟ ସୀମାବଦ୍ଧ। ମନର ବାସନା କ୍ରମାଗତ ଭାବରେ ବଢ଼ି ଚାଲିବ, କିନ୍ତୁ ଇନ୍ଦ୍ରିୟ ଭୋଗ ବାସନା ତୃପ୍ତ ହେବ ନାହିଁ। ଏଠାରେ ସ୍ୱୀକାର କରିବା ଉଚିତ ଯେ ଏହି ଅତୃପ୍ତି ନୈରାଶ୍ୟ ଆଣିବ ଏବଂ ଦୁଇ ବିରୁଦ୍ଧ ଶକ୍ତିର ଫଳସ୍ୱରୂପ ଦେଖାଦେବ ବିଭିନ୍ନ ପ୍ରକାରର ଜଟିଳତା। ଶ୍ରୀକୃଷ୍ଣ ଥିଲେ ଜଣେ ମହାନ ମନସ୍ତତ୍ତ୍ୱବିତ୍ ଏବଂ ସେ ଆମମାନଙ୍କୁ ଭଣ୍ଡ ହେବା ପାଇଁ ବାରଣ କରିଛନ୍ତି। ଏହି ରୋଗ ନିବାରଣ ପାଇଁ ସେ କେଉଁ ଔଷଧର କଥା କହିଛନ୍ତି? ପ୍ରକୃତ ପ୍ରଶଂସନୀୟ ବ୍ୟକ୍ତି ତାଙ୍କର ଇଚ୍ଛାଶକ୍ତି ଦ୍ୱାରା ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରନ୍ତି। ତାଙ୍କର ସକଳ କର୍ମ ନିସ୍ୱାର୍ଥ। ବ୍ରହ୍ମଲାଭ ପଥରେ ତାଙ୍କର ସକଳ କର୍ମ ଚାଳିତ ହୁଏ। ଯଦି କେହି ନିଜକୁ ସଂଯତ କରିବା ପାଇଁ ଚେଷ୍ଟା ନ କରି ଇନ୍ଦ୍ରିୟଗୁଡ଼ିକର ବଶ୍ୟତା ସ୍ୱୀକାର କରେ, ତାହେଲେ ଚିନ୍ତାକୁ ଭଗବତମୁଖୀ କରିବା ତା ପକ୍ଷରେ କଷ୍ଟକର ହୁଏ। ସେ ପ୍ରାର୍ଥନା କରିପାରେ, କିନ୍ତୁ ତାହାର ମନ ଇନ୍ଦ୍ରିୟ ସୁଖ ଓ ଭୋଗ ଉପରେ ପଡ଼ିଥାଏ। ପ୍ରାର୍ଥନା ସେତେବେଳେ ନିରର୍ଥକ ହୁଏ। ଶ୍ରୀରାମକୃଷ୍ଣ ଉପଦେଶମୂଳକ ଗୋଟିଏ ଗଳ୍ପରେ କହିଛନ୍ତି, ସେ ଦେଶରେ ଲୋକେ ବିଲକୁ ପାଣି ମଡ଼ାନ୍ତି। ବିଲର ଚାରିଦିଗରେ ହିଡ଼ ଥାଏ, ଯଦ୍ୱାରା ପାଣି ବାହାରି ନଯାଏ। କିନ୍ତୁ ହିଡ଼ ମଝିରେ ମଝିରେ ଗର୍ତ୍ତ ଥାଏ। ପ୍ରାଣପଣେ ପାଣି ଆଣୁଛନ୍ତି, କିନ୍ତୁ ଗର୍ତ୍ତ ଦେଇ ସମସ୍ତ ପାଣି ବାହାରି ଯାଉଛି। ସେଥିପାଇଁ ନାରଦଙ୍କ ମତରେ ଇନ୍ଦ୍ରିୟଗୁଡ଼ିକର ସୁଖଭୋଗର ବିଷୟବସ୍ତୁ କେବଳ ତ୍ୟାଗ କଲେ ହେବ ନାହିଁ, ଏହା ସଙ୍ଗେ ସଙ୍ଗେ ବିଷୟବସ୍ତୁ ଉପରେ ଆସକ୍ତି ମଧ୍ୟ ତ୍ୟାଗ କରିବାକୁ ହେବ। ପରବର୍ତ୍ତୀ ସୂତ୍ରରେ ଇତିବାଚକର କଥା କୁହାଯାଇଛି। ସୂତ୍ର ନମ୍ବର 36, ଅବ୍ୟାବୃତ ଭଜନାତ୍, ଅର୍ଥାତ୍ ନିରବଚ୍ଛିନ୍ନ ସତତ ଭଗବାନଙ୍କର ଭଜନ ଦ୍ୱାରା ପରାଭକ୍ତି ଲାଭ ହୁଏ। ତାପରେ ସୂତ୍ର ନମ୍ବର 37, ଲୋକେ ଅପି ଭଗବତ ଗୁଣ ଶ୍ରବଣ କୀର୍ତ୍ତନାତ୍, ଅର୍ଥାତ୍ ଦୈନନ୍ଦିନ କର୍ମକ୍ଷେତ୍ରରେ ରହି ମଧ୍ୟ ଭଗବାନଙ୍କର ଲୀଳା ଶ୍ରବଣ ଓ କୀର୍ତ୍ତନ ଦ୍ୱାରା ଭକ୍ତି ଲାଭ ହୁଏ। ଏହାକୁ ଇତିବାଚକ ପଦ୍ଧତି କୁହାଯାଏ। ଭଗବାନଙ୍କର ନିରବଚ୍ଛିନ୍ନ ଭଜନ, ସତତ ଅବିରାମ ଭାବରେ ଭଗବାନଙ୍କଠାରେ ହୃଦୟ ଓ ମନ ସ୍ଥିର ରଖିବା ପରି ଅବସ୍ଥା ଆଧ୍ୟାତ୍ମିକ ସାଧନାର ଅଭ୍ୟାସ ଦ୍ୱାରା ଲାଭ କରାଯାଏ। ସାଧକ ସେତେବେଳେ ଭଗବାନଙ୍କ ସହିତ ଭ୍ରମଣ କରନ୍ତି, ତାଙ୍କ ସଙ୍ଗରେ ଆହାର କରନ୍ତି, ତାଙ୍କ ସଙ୍ଗରେ ନିଦ୍ରା ଯାଆନ୍ତି। ସର୍ବଦା ତାଙ୍କର ଉପସ୍ଥିତି ଉପଲବ୍ଧି କରି ସେ ଦିନ ଅତିବାହିତ କରନ୍ତି। ବ୍ରଦର ଲରେନ୍ସ କହିଛନ୍ତି, ଭଗବାନଙ୍କୁ ଜାଣିବାକୁ ହେଲେ ବାରମ୍ବାର ତାଙ୍କ ବିଷୟରେ ଚିନ୍ତା କରିବାକୁ ହେବ। ଯେତେବେଳେ ଆମେ ତାଙ୍କୁ ଭଲ ପାଇପାରିବା, ସେତେବେଳେ ତାଙ୍କରି କଥା ବାରମ୍ବାର ମନେ ପଡ଼ିବ, କାରଣ ସେତେବେଳେ ଆମମାନଙ୍କ ହୃଦୟ ଆମମାନଙ୍କର ପରମଧନ ସଙ୍ଗରେ ଥିବ। ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଅନନ୍ୟ ଚିତ୍ତ ହୋଇ ଯେଉଁ ଯୋଗୀ ସର୍ବଦା ମୋତେ ସ୍ମରଣ କରନ୍ତି, ନିତ୍ୟଯୁକ୍ତ ସେହି ଯୋଗୀଙ୍କ ନିକଟରେ ମୁଁ ସହଜରେ ଧରାଦିଏ। ଅନନ୍ୟ ଚିତ୍ତ ହୋଇ ଭଗବତ ଚିନ୍ତାରେ ପ୍ରତିଷ୍ଠିତ ହେବା ପାଇଁ ବହୁ ବର୍ଷ ଧରି ଅଭ୍ୟାସର ପ୍ରୟୋଜନ। ମହାନ ଯୋଗୀ ପତଞ୍ଜଳି କହିଛନ୍ତି, ଐକାନ୍ତିକ ଭକ୍ତି ସହକାରେ ଅନନ୍ୟ ଚିତ୍ତରେ ବହୁ କାଳ ଧରି ଚର୍ଚ୍ଚା କଲେ ଅଭ୍ୟାସ ଦୃଢ଼ ଭାବରେ ପ୍ରତିଷ୍ଠିତ ହୁଏ। ଶଙ୍କର ଏକ ମହାନ ସତ୍ୟ ନିର୍ଦ୍ଦେଶ କରି କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଶ୍ରେଷ୍ଠ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସତତାର ସହିତ ଆନ୍ତରିକ ଭାବରେ ଚେଷ୍ଟା କରନ୍ତି, ତେବେ ସେ ସାଧନା କାଳରେ ହିଁ ଜଣେ ସିଦ୍ଧ ପୁରୁଷଙ୍କ ପରି ହୋଇଯାଆନ୍ତି। କ'ଣ କଲେ ଆମେ ସେହି ଅବସ୍ଥା ଲାଭ କରିବା, ଯେତେବେଳେ ଆମେ ଆମର ହୃଦୟ ଓ ମନକୁ ନିରବଚ୍ଛିନ୍ନ ଭାବରେ ଭଗବାନଙ୍କଠାରେ ସ୍ଥିର ରଖିପାରିବା? ଅନେକ ପ୍ରକାରର ପଦ୍ଧତି ଅଛି। ଇଷ୍ଟମୂର୍ତ୍ତିଙ୍କ ଧ୍ୟାନ, ତାଙ୍କର ନାମ ଜପ, ଆନୁଷ୍ଠାନିକ ପୂଜା, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ, ଶାସ୍ତ୍ର ପାଠ ଓ ଶାସ୍ତ୍ରର ବିଷୟବସ୍ତୁର ଧ୍ୟାନ ଧାରଣା, ଭଗବତ ଭକ୍ତଙ୍କର ସେବା, ମାନବ ମଧ୍ୟରେ ଭଗବାନଙ୍କର ସେବା, ସମସ୍ତ କାର୍ଯ୍ୟକୁ ଉପାସନା ଭାବରେ ସମ୍ପାଦନ କରିବା ଇତ୍ୟାଦି ଏବଂ ଗୁରୁଙ୍କ ନିର୍ଦ୍ଦେଶିତ କୌଣସି ବିଶେଷ ସାଧନା, ଏସବୁ ସାଧକକୁ ତାହାର ଲକ୍ଷ୍ୟରେ ଉପନୀତ କରାଏ। ଅନ୍ୟ କାର୍ଯ୍ୟରେ ନିଯୁକ୍ତ ରହିବା ସତ୍ତ୍ୱେ ଭକ୍ତ କିପରି ଭାବରେ ଭଗବାନଙ୍କଠାରେ ତାହାର ମନ ସ୍ଥିର ରଖିପାରେ, ସେ ସମ୍ବନ୍ଧରେ ଶ୍ରୀରାମକୃଷ୍ଣ ଅନେକ ଉଦାହରଣ ଦେଇଛନ୍ତି। ଗ୍ରାମ୍ୟ ରମଣୀ ମୁଣ୍ଡ ଉପରେ ପାଣିର କଳସୀ ଅଛି। କଳସୀର ଭାରସାମ୍ୟ ଠିକ୍ ଭାବରେ ରଖିବା ପାଇଁ ମନ କଳସୀ ଉପରେ ପଡ଼ି ରହିଛି, କିନ୍ତୁ ଏପଟେ ସେ ଅନ୍ୟ ମହିଳାଙ୍କ ସଙ୍ଗରେ ଗପ ମଧ୍ୟ କରୁଛି। ସତୀ ସ୍ତ୍ରୀ, ତାହାର ମନ ପଡ଼ି ରହିଛି ସ୍ୱାମୀ ଉପରେ, ସେ କେତେବେଳେ ଘରକୁ ଫେରିବେ। ଏହା ସଙ୍ଗରେ ସେ ରୋଷେଇ ମଧ୍ୟ କରୁଛି, ଶିଶୁ ସନ୍ତାନକୁ ସ୍ତନ୍ୟପାନ ମଧ୍ୟ କରାଉଛି। ଇଷ୍ଟନାମ ଓ ଇଷ୍ଟଚିନ୍ତା ଯେ ଭଗବାନଙ୍କଠାରେ ମନ ସ୍ଥିର ରଖିବା ପାଇଁ ସହାୟକ, ଏ ବିଷୟରେ ସକଳ ଧର୍ମରେ ବିଶେଷ ଭାବରେ ଜୋର ଦିଆହୋଇଛି। ସକଳ ସମ୍ପ୍ରଦାୟର ସାଧକମାନେ ବିଶ୍ୱାସ କରନ୍ତି ଯେ ଇଷ୍ଟଦେବ ଓ ତାଙ୍କର ନାମ ଅଭିନ୍ନ। ଭଗବାନଙ୍କ ସମ୍ପର୍କରେ ପତଞ୍ଜଳି କହିଛନ୍ତି ଯେ ଭଗବାନଙ୍କ ସ୍ଥାନରେ ଓମ୍ ଶବ୍ଦଟି ବ୍ୟବହାର କରାହୁଏ। ଏ ଶବ୍ଦଟିକୁ ବାରମ୍ବାର ଉଚ୍ଚାରଣ କରିବାକୁ ହେବ ଓ ଏହାର ଅର୍ଥ ବିଷୟରେ ଧ୍ୟାନ କରିବାକୁ ହେବ। ଏହାଦ୍ୱାରା ପୁରୁଷ ଅର୍ଥାତ୍ ଆତ୍ମାର ଜ୍ଞାନ ଆସିବ ଓ ସାଧନା ପଥର ସମସ୍ତ ବାଧାବିଘ୍ନ ଧ୍ୱଂସ ହେବ। ସୂତ୍ର ନମ୍ବର 38, ମୁଖ୍ୟତସ୍ତୁ ମହତ୍ କୃପୟୈବ ଭଗବତ୍ କୃପାଲେଶାତ୍ ବାସ୍। ଅର୍ଥାତ୍ ପ୍ରଧାନତଃ ମହାପୁରୁଷଙ୍କ ଅନୁଗ୍ରହରୁ ଅଥବା ଭଗବାନଙ୍କ ସାମାନ୍ୟତମ କରୁଣା ହେଲେ ଭକ୍ତି ଲାଭ ହୁଏ। ଭକ୍ତି ଲାଭର ବିଭିନ୍ନ ପନ୍ଥା ଏହି ଅଧିକରଣରେ ଆଲୋଚନା କରାହୋଇଛି। ଭକ୍ତି ପଥର ଆଚାର୍ଯ୍ୟମାନେ ଭକ୍ତି ଲାଭର ବିଭିନ୍ନ ଉପାୟ ବିଷୟରେ କହିଛନ୍ତି। ନାରଦ ଉପରୋକ୍ତ ସୂତ୍ରଗୁଡ଼ିକରେ ସେହି ବିଭିନ୍ନ ଉପାୟଗୁଡ଼ିକ ଉଲ୍ଲେଖ କରିଛନ୍ତି। ଏହି ବିଭିନ୍ନ ଉପାୟଗୁଡ଼ିକୁ ବିଶ୍ଳେଷଣ କଲେ ମୂଳତଃ ତିନୋଟି ସୂତ୍ର ଦେଖିବାକୁ ପାଉ। ପ୍ରଥମତଃ, ଇନ୍ଦ୍ରିୟଭୋଗ୍ୟ ବିଷୟ ସମୂହର ବାହାରେ ତ୍ୟାଗ ଓ ଅନ୍ତରରେ ମଧ୍ୟ ସେମାନଙ୍କ ପ୍ରତି ଆସକ୍ତି ତ୍ୟାଗ। ଦ୍ୱିତୀୟତଃ, ଭଗବାନଙ୍କଠାରେ ଅଟଳ ଭକ୍ତି। ତୃତୀୟତଃ, ଭଗବାନଙ୍କ ନିରନ୍ତର ଅନୁଧ୍ୟାନ। ତୃତୀୟତଃ, ଭଗବାନଙ୍କ ନିରନ୍ତର ଅନୁଧ୍ୟାନ ବା ତାଙ୍କ ଉଦ୍ଦେଶ୍ୟରେ ନିରବଚ୍ଛିନ୍ନ ଭକ୍ତିର ପ୍ରବାହ। ଏପରିକି ସାଂସାରିକ କାର୍ଯ୍ୟରେ ବ୍ୟାପୃତ ଥିବା ସମୟରେ ମଧ୍ୟ ମନ ଭଗବତ ବିଷୟ ଚିନ୍ତନରେ ଲିପ୍ତ ରହିବ। ଏହି ଭାବରେ ଭଗବତ ଚିନ୍ତାରେ ସର୍ବଦା ନିଜକୁ ନିମଜ୍ଜିତ ରଖିପାରିଲେ ତାହା ଭକ୍ତି ଲାଭର ସହାୟକ ହୁଏ। ତେବେ ମୁଖ୍ୟ କଥା ହେଲା, ମହତ୍ ବ୍ୟକ୍ତିଙ୍କ କୃପା ଓ ଭଗବାନଙ୍କର ସାମାନ୍ୟ ମାତ୍ର କରୁଣା ଦ୍ୱାରା ହିଁ ଭକ୍ତି ଲାଭ ସମ୍ଭବ। ମହତ୍ ବ୍ୟକ୍ତିଙ୍କ କୃପା ଓ ଭଗବତ କୃପା, ଏ ଦୁଇଟି ବିଷୟ କହିବାର ତାତ୍ପର୍ଯ୍ୟ କ'ଣ? ଏପରି ଅନେକ ସମୟ ହୁଏ ଯେ ସୌଭାଗ୍ୟବଶତଃ କୌଣସି ମହାତ୍ମାଙ୍କ ସହିତ ଆମର ହଠାତ୍ ସାକ୍ଷାତ ହୋଇଯାଏ। ସେତେବେଳେ ତାଙ୍କର ପବିତ୍ର ସଙ୍ଗ ଆମମାନଙ୍କ ମନରେ ଭକ୍ତିଭାବ ଜାଗୃତ କରାଏ। ଅଥବା ଆମେ ନିଜେ ନିଜେ ସାଧୁସନ୍ଥଙ୍କ ସଙ୍ଗ ଖୋଜୁ ଖୋଜୁ ସେମାନଙ୍କ ଦର୍ଶନ ପାଇଲେ ତାଙ୍କ ଆଶୀର୍ବାଦରେ ଭକ୍ତିଲାଭ ହୋଇପାରେ। ଏହି ସାଧୁସଙ୍ଗ ଅନୁସନ୍ଧାନର କାର୍ଯ୍ୟଟି ଆମମାନଙ୍କୁ କରିବାକୁ ହେବ। କିନ୍ତୁ ଭଗବତ କୃପା ଶେଷ କଥା। ସାଧୁସଙ୍ଗ ଅନୁସନ୍ଧାନ ନ କଲେ ମଧ୍ୟ ବେଳେବେଳେ ତାହା ସ୍ୱୟଂ ଆସି ଉପସ୍ଥିତ ହୁଏ, କିନ୍ତୁ ସର୍ବଦା ତାହା ଦ୍ୱାରା ଭକ୍ତିଲାଭ ହୁଏ ନାହିଁ। ଏକମାତ୍ର ଭଗବାନ କୃପା କରି ଆମମାନଙ୍କୁ ଭକ୍ତି ଦେଇପାରନ୍ତି। ଆମେ ଜାଣି ମଧ୍ୟ ପାରୁନା, ଆମର ଯୋଗ୍ୟତା ନଥାଇପାରେ, କିନ୍ତୁ ଅଯାଚିତ ଭାବରେ ତାଙ୍କର କରୁଣାଧାରା ଆମ ନିକଟକୁ ଆସେ ଓ ଆମ ହୃଦୟରେ ଭକ୍ତି ସଞ୍ଚାର ହୁଏ। କିନ୍ତୁ ସାଧୁସଙ୍ଗ ଯେ ଭକ୍ତିର ଅବଶ୍ୟମ୍ଭାବୀ କାରଣ, ତାହା କିନ୍ତୁ ନୁହେଁ। ଅନେକ ସମୟରେ ଚାହିଁଲେ ମଧ୍ୟ ହୁଏତ ସେପରି ମହାନ ବ୍ୟକ୍ତିଙ୍କର ଦର୍ଶନ ମିଳେ ନାହିଁ। କିନ୍ତୁ ଭଗବତ କୃପା ସ୍ୱତନ୍ତ୍ର ବସ୍ତୁ। କେତେବେଳେ କିପରି ଯେ ତାଙ୍କର କୃପା ବର୍ଷିତ ହେବ, ତାହା କେହି ଜାଣିପାରନ୍ତି ନାହିଁ। ହୁଏତ ଦୀର୍ଘ ସମୟ ଧରି ପ୍ରତୀକ୍ଷା କରି ମଧ୍ୟ ତାହା ବ୍ୟର୍ଥ ହୁଏ। ଏହି କୃପାର କୌଣସି ସର୍ତ୍ତ ନଥାଏ। ଏହା ତାଙ୍କର ଅଯାଚିତ କୃପା। ସୁତରାଂ କୃପା ଲାଭର କୌଣସି ପ୍ରୟାସର ଉପାୟ ନାହିଁ। ଭଗବତ ଭକ୍ତ ମହାପୁରୁଷଙ୍କ ଶରଣାପନ୍ନ ହୋଇ ଭକ୍ତି ଲାଭ ପାଇଁ ତାଙ୍କର କୃପା ଆମେ ପ୍ରାର୍ଥନା କରିପାରୁ। କିନ୍ତୁ ମହାନ ବ୍ୟକ୍ତିଙ୍କ କୃପା ନହେଲେ ମଧ୍ୟ ଭଗବାନ କୃପା କରି ଆମମାନଙ୍କୁ ଭକ୍ତି ଦେଇପାରନ୍ତି। ଭଗବତ କୃପାର ମାହାତ୍ମ୍ୟ ହେଉଛି ତାହା ନ ଚାହିଁଲେ ମଧ୍ୟ ମିଳିଥାଏ। କୃପାର ଅର୍ଥ ହେଉଛି ତାହା ଦାତା ତରଫରୁ ସ୍ୱତଃସ୍ଫୂର୍ତ୍ତ ହୋଇଥାଏ। ମୋର ପାଇବା ପରି କୌଣସି ଗୁଣ ଅଛି କି ନାହିଁ, ଯୋଗ୍ୟତା ଅଛି କି ନାହିଁ, କୃପା ମଧ୍ୟରେ ସେସବୁ ସର୍ତ୍ତର ବିଚାର ନଥାଏ। କୃପାର ଅର୍ଥ ହେଲା ନିଃସର୍ତ୍ତ ଦାନ। ଏହି କୃପା ଲାଭ ପାଇଁ ଭଗବାନଙ୍କୁ କେଉଁଠାରେ ହେଲେ ଖୋଜିବା ପାଇଁ ଯିବାକୁ ହୁଏ ନାହିଁ ବା ସାଧନା ଦ୍ୱାରା ଏହି ବସ୍ତୁ ଲଭ୍ୟ ନୁହେଁ। କିନ୍ତୁ ସେ କୃପା କରିବେ ଏପରି କୌଣସି ନିୟମ ମଧ୍ୟ ନାହିଁ। ତେଣୁ ହୁଏତ ଦୀର୍ଘକାଳ ଧରି ଅପେକ୍ଷା କରି କୃପାର ପ୍ରତ୍ୟାଶା ହୋଇ ଜୀବନ ବୃଥା ଚାଲିଗଲା, ଏହା ମଧ୍ୟ ହୋଇପାରେ। ଏଥିପାଇଁ ସାଧୁଙ୍କ କୃପା ଓ ଭଗବତ କୃପା ଉଭୟ କଥା କହିଛନ୍ତି। ଯଦିଓ ପ୍ରକୃତ ସାଧୁ ଚିହ୍ନିପାରିବା ଓ ତାଙ୍କର ସଙ୍ଗ ଲାଭ କରିବା ଦୁର୍ଲଭ ଓ ଦୁରୂହ। ପ୍ରକୃତ ସାଧୁ କିଏ ତାହା ଆମ ପକ୍ଷରେ ଜାଣିବା ବା ବିଚାର କରି ଦେଖିବା ସହଜସାଧ୍ୟ ନୁହେଁ। ତାପରେ ମଧ୍ୟ ପ୍ରଶ୍ନ ଥାଏ, କିପରି ତାଙ୍କର ସଙ୍ଗ ଲାଭ କରିବା ବା ତାଙ୍କ ସଂସ୍ପର୍ଶରେ ଆମର ପରିବର୍ତ୍ତନ ହେବ କିପରି? ଏସବୁ ଆମମାନଙ୍କ ବୁଦ୍ଧିର ଅଗମ୍ୟ ଓ ବ୍ୟାଖ୍ୟାତୀତ। ତେବେ ଯଦି ପ୍ରକୃତ ମହାତ୍ମାଙ୍କ ଦର୍ଶନ ଓ ସଙ୍ଗ ଲାଭ ହୁଏ, ତେବେ ତାହାର ଶୁଭ ଫଳ ନିଶ୍ଚିତ ଭାବରେ ଫଳିବ। ସତ୍ସଙ୍ଗ କେବେ ହେଲେ ବୃଥା ହୁଏ ନାହିଁ। ସୁତରାଂ ମହାପୁରୁଷଙ୍କ ସଙ୍ଗ ଓ କୃପା ଯଦି ଆମେ କେବେ ହେଲେ ପାଉ, ତେବେ ଆମେ ଜାଣିବା ଯେ ଏହି ଭବ ସମୁଦ୍ର ପାର ହେବାର ପାଥେୟ ଆମେ ପାଇଛୁ। ଏହି ପବିତ୍ର ସଙ୍ଗ ଯେପରି ଆମମାନଙ୍କୁ ନୂତନ ଜନ୍ମ ଦିଏ, ଆମମାନଙ୍କୁ ଋଷିତ୍ୱରେ ପ୍ରତିଷ୍ଠିତ କରେ। କିପରି କରେ ତାହା ଆମେ ବୁଝିପାରୁନା ବା ଜାଣିପାରୁନା, କିନ୍ତୁ ଏହି ଅମୋଘ ପବିତ୍ର ସଙ୍ଗ ଆମମାନଙ୍କ ମଧ୍ୟରେ ପରାଭକ୍ତିର ବୀଜ ବପନ କରେ, ଏହା ଧ୍ରୁବ ସତ୍ୟ। ସେଥିପାଇଁ ଭଗବତ କୃପା ଓ ମହାନ ବ୍ୟକ୍ତିଙ୍କ କୃପା ଉଭୟ ଉପରେ ଜୋର ଦିଆହୋଇଛି। ସୂତ୍ର ନମ୍ବର 39। ମହତ୍ସଙ୍ଗସ୍ତୁ ଦୁର୍ଲଭ ଅଗମ୍ୟ ଅମୋଘଶ୍ଚ। ଅର୍ଥାତ୍ ସାଧୁସଙ୍ଗ ଦୁର୍ଲଭ, ସାଧୁଙ୍କୁ ସହଜରେ ଚିହ୍ନି ହୁଏ ନାହିଁ ଏବଂ ସାଧୁସଙ୍ଗ ଲାଭ ହେଲେ ତାର ଫଳ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଏହି ସୂତ୍ରରେ ସାଧୁସଙ୍ଗର ସ୍ତୁତି କରାହୋଇଛି। ପ୍ରଥମତଃ ସାଧୁଙ୍କ ସଙ୍ଗ ଲାଭ କରିବା ସହଜ ବସ୍ତୁ ନୁହେଁ, କାରଣ ଏପରି ମଧ୍ୟ ହୁଏ ଯେ ଆମେ ହୁଏତ ସେପରି କୌଣସି ମହତ୍ ବ୍ୟକ୍ତିଙ୍କ ବାସସ୍ଥାନ ନିକଟରେ ରହୁ, ତଥାପି ତାଙ୍କ ସଙ୍ଗରେ ଆମର ଯୋଗାଯୋଗ ହୋଇନପାରେ। କେବଳ ଗୋଟିଏ ପଡ଼ାରେ ରହିଲେ ହିଁ ତାହା ସଙ୍ଗ ହେବ ନାହିଁ। ଦକ୍ଷିଣେଶ୍ୱର ମନ୍ଦିର ବା ତାହାର ନିକଟବର୍ତ୍ତୀ ଅଞ୍ଚଳରେ ସେ ସମୟରେ ଅନେକ ଲୋକ ବସବାସ କରୁଥିଲେ। ଶ୍ରୀରାମକୃଷ୍ଣଙ୍କୁ ପ୍ରତିଦିନ ଦେଖିବାର, ତାଙ୍କ ସଙ୍ଗରେ କଥାବାର୍ତ୍ତା ଆଳାପ କରିବାର ସେମାନଙ୍କର ଅନେକ ସୁଯୋଗ ଥିଲା। ସେମାନେ କ'ଣ ତାଙ୍କ ସଙ୍ଗରେ ପ୍ରକୃତ ଯୋଗ ସ୍ଥାପନ କରିଥିଲେ? ସେମାନେ ତାହା କରିନଥିଲେ। ଏପରିକି କର୍ମ ଉପଲକ୍ଷେ ଯେଉଁମାନେ ତାଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସୁଥିଲେ, ସେମାନେ ମଧ୍ୟ ପ୍ରକୃତ ସଙ୍ଗ କରିନଥିଲେ। ସୁତରାଂ ସାଧୁ ସଙ୍ଗର ଫଳ ମଧ୍ୟ ପାଇନଥିଲେ। ସାଧୁ ସଙ୍ଗର ଅର୍ଥ କେବଳ ଦୈହିକ ସାନ୍ନିଧ୍ୟ ନୁହେଁ, ତାଙ୍କର ଉପଦେଶ ଶୁଣିବା, ତାଙ୍କର ଆଚରଣ ଦେଖିବା, ତାଙ୍କୁ ସେବା ଓ ପରିପ୍ରଶ୍ନ କରିବା, ଏଗୁଡ଼ିକ ହେଲା ସଙ୍ଗ ଶବ୍ଦର ଅର୍ଥ। ଏପରି ସଙ୍ଗ ଯଦି ନଥାଏ, ତେବେ ଗୋଟିଏ ସ୍ଥାନରେ ବାସ କଲେ ମଧ୍ୟ ତାହା ସାଧୁ ସଙ୍ଗ ହୁଏ ନାହିଁ, କୌଣସି ଫଳ ମଧ୍ୟ ହୁଏ ନାହିଁ। ଏ ପ୍ରସଙ୍ଗରେ ଉଦ୍ବୋଧନରେ ମାଏର ବାଡ଼ିର ବା ମାଆଙ୍କ ଘରର ଗୋଟିଏ ଘଟଣା ମନେ ପଡ଼ୁଛି। ଦିନେ ସ୍ୱାମୀ ଶାରଦାନନ୍ଦଜୀ ମହାରାଜଙ୍କ ନିକଟରେ ଆମେ ବସିଥିଲୁ। ଏପରି ସମୟରେ ଜଣେ ଭଦ୍ରଲୋକ କହିଲେ, ସାଧୁ ସଙ୍ଗ ପାଇଁ ମୁଁ ଏଠାକୁ ଆସିଛି। ସେତେବେଳେ ମହାରାଜ ମନ୍ତବ୍ୟ ଦେଲେ, ଦକ୍ଷିଣେଶ୍ୱରରେ କାଳୀ ମନ୍ଦିରକୁ ତ ଅନେକ ଲୋକ ଆସିଥିଲେ, ମନ୍ଦିରର ଚତୁଃପାର୍ଶ୍ୱରେ ତ ଅନେକ ଲୋକ ରହୁଥିଲେ, ସେମାନେ ସମସ୍ତେ ପ୍ରତିଦିନ ଶ୍ରୀରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସିଥିଲେ, କିନ୍ତୁ ସେମାନଙ୍କ ଭିତରୁ ଜଣକ ଭିତରେ ବି କୌଣସି ଧର୍ମଭାବ ଜାଗ୍ରତ ହୋଇନଥିଲା। ଏହି ଜଣକ ଶବ୍ଦଟି ଉପରେ ସେ ଖୁବ୍ ଜୋର ଦେଇଥିଲେ। ସୂତ୍ର ନମ୍ବର 40। ଲଭ୍ୟତେ ଅପି ତତ୍କୃପା ଏବ, ଅର୍ଥାତ୍ ପୁଣି ଭଗବାନଙ୍କର କୃପା ହେଲେ ହିଁ ସାଧୁସଙ୍ଗ ଲାଭ ହୁଏ। ସୂତ୍ର ନମ୍ବର 41। ତସ୍ମିନ୍ ତଜ୍ଜନେ ଭେଦଭାବାତ୍, ଅର୍ଥାତ୍ ଭଗବାନ ଓ ତାଙ୍କ ଭକ୍ତଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ ବୋଲି ଜଣଙ୍କର ଅନୁଗ୍ରହରେ ଅନ୍ୟର ଅନୁଗ୍ରହ ମିଳିଥାଏ। ସୂତ୍ର ନମ୍ବର 42। ତତ୍ ଏବ ସାଧ୍ୟତାଂ ତତ୍ ଏବ ସାଧ୍ୟତାଂ, ଅର୍ଥାତ୍ ନିଶ୍ଚିତ ଭାବରେ ସେହି ଭଗବତ ଭକ୍ତ ଓ ସଜ୍ଜନଙ୍କର ହିଁ ଆଶ୍ରୟ ଗ୍ରହଣ କର। ସତ୍ସଙ୍ଗର ମାହାତ୍ମ୍ୟ ବର୍ଣ୍ଣନା କରି ସେହି ସତ୍ସଙ୍ଗ ପାଇଁ ସର୍ବତୋ ଭାବରେ ଚେଷ୍ଟା କରିବା ପ୍ରୟୋଜନ, ଏ କଥା କହି ବର୍ତ୍ତମାନ ଉପସଂହାର କରୁଛନ୍ତି। ବିଷୟଟିର ଗୁରୁତ୍ୱ ବୁଝାଇବା ପାଇଁ ଏକଥା ଦୁଇଥର ଉଚ୍ଚାରିତ ହୋଇଛି। ସତ୍ସଙ୍ଗ ଅତି ଦୁର୍ଲଭ, ଏହା ନାରଦ ପୂର୍ବରୁ କହିଛନ୍ତି। ଆଉ ଭଗବାନଙ୍କ କୃପା ହେଲେ ହିଁ ସାଧୁସଙ୍ଗ ଲାଭ ହୁଏ। ଏହାଛଡ଼ା କେବଳ ସାଧୁଙ୍କ ସାନ୍ନିଧ୍ୟ ହିଁ ଯଥେଷ୍ଟ ନୁହେଁ, ତା ସଙ୍ଗରେ ଦରକାର ହୃଦୟର ସଂଯୋଗ ତଥା ଆଧ୍ୟାତ୍ମିକ ଯୋଗ। ସାଧାରଣ ସାନ୍ନିଧ୍ୟର କୌଣସି ମୂଲ୍ୟ ନାହିଁ। ସୁତରାଂ ସମସ୍ତଙ୍କ ପାଇଁ ତ ନୁହେଁ, ଏପରିକି ତାଙ୍କ ନିକଟ ସଂସ୍ପର୍ଶରେ ବାସ କଲେ ମଧ୍ୟ ପ୍ରକୃତ ସଙ୍ଗ ଲାଭ ହୁଏ ନାହିଁ। ସାଧୁ ସଙ୍ଗ ଯେ କେବଳ ଦୁର୍ଲଭ ତାହା ନୁହେଁ, ଦୁର୍ବୋଧ୍ୟ ମଧ୍ୟ। ସତ୍ସଙ୍ଗର ପ୍ରଭାବରେ କୌଣସି ମନୁଷ୍ୟ ନିଜର ଅଜ୍ଞାତସାରରେ ତାହା ବୁଝାଯାଏ ନାହିଁ, କିନ୍ତୁ ସତ୍ସଙ୍ଗର ପ୍ରଭାବରେ କୌଣସି ମନୁଷ୍ୟ ନିଜର ଅଜ୍ଞାତସାରରେ କିପରି ପରିବର୍ତ୍ତିତ ହୁଏ ତାହା ବୁଝାଯାଏ ନାହିଁ, କିନ୍ତୁ ଏ ପରିବର୍ତ୍ତନ ନିଶ୍ଚିତ ଆସିବ। ଏହାର ପ୍ରଭାବ ଅମୋଘ। ଯଦିଓ ସେ ଜାଣିପାରେ ନାହିଁ, ବୁଝିପାରେ ନାହିଁ ଯେ ତା ନିଜର କୌଣସି ପ୍ରୟାସ ଛଡ଼ା କିପରି ଏକ ପରିବର୍ତ୍ତନ ଧୀରେ ଧୀରେ ତା ମଧ୍ୟରେ କାର୍ଯ୍ୟ କରୁଛି। ଭଗବତ ଭକ୍ତର ସଂସ୍ପର୍ଶରେ ତାର ହୃଦୟରେ ମଧ୍ୟ ଭକ୍ତିର ଗୋଟିଏ ଦୀପ ଜଳି ଉଠେ। କେବଳ ଏହି ଅନୁଗ୍ରହ ହିଁ ପରାଭକ୍ତି ଲାଭର ପ୍ରଧାନ ଉପାୟ। ଏହି ଅନୁଗ୍ରହ ଶକ୍ତି ବ୍ୟର୍ଥ ହୁଏ ନାହିଁ, ଏହାର ପରିଣାମ ଅବଶ୍ୟମ୍ଭାବୀ। ମହତ୍ ବ୍ୟକ୍ତିଙ୍କ କୃପାକୁ ମଧ୍ୟ ଆମେ ଭଗବାନଙ୍କ କୃପା କହିପାରୁ, କାରଣ ତାଙ୍କର କୃପାରେ ଆମେ ସାଧୁଙ୍କ ସାନ୍ନିଧ୍ୟ ଲାଭର ସୌଭାଗ୍ୟ ଲାଭ କରୁ। ଆମର ଯୋଗ୍ୟତା ଥାଉ ବା ନଥାଉ, ଆମର ଜୀବନ ପରିବର୍ତ୍ତିତ ହୁଏ। ଭଗବାନ ଓ ତାଙ୍କର ପ୍ରକୃତ ଭକ୍ତ ମଧ୍ୟରେ କୌଣସି ଭେଦ ନାହିଁ। ଭକ୍ତ ଯେତେବେଳେ ଭଗବାନଙ୍କୁ ଲାଭ କରନ୍ତି, ସେତେବେଳେ ଆତ୍ମଚୈତନ୍ୟ ଓ ଭଗବତ ଚୈତନ୍ୟ ଏକ ହୋଇଯାଏ। ତାଙ୍କର ପୃଥକ୍ ସତ୍ତା ରହେ ନାହିଁ। ସେଥିପାଇଁ ପ୍ରକୃତ ଭକ୍ତର ସଙ୍ଗ ଦିବ୍ୟ ସଙ୍ଗ, ସ୍ୱୟଂ ଭଗବାନଙ୍କର ସ୍ପର୍ଶ। ସାଧୁଙ୍କର କୃପା ଭଗବତ କୃପାର ହିଁ ନାମାନ୍ତର। ସୁତରାଂ ଦେଖାଯାଏ ଯେ ଭଗବାନଙ୍କ କୃପାରେ ହିଁ ଏକମାତ୍ର ଭକ୍ତିଲାଭ ସମ୍ଭବ। ଦେବର୍ଷି ନାରଦଙ୍କର ଏହା ହିଁ ଶେଷ ସିଦ୍ଧାନ୍ତ। ଏହାର ତାତ୍ପର୍ଯ୍ୟ ହେଉଛି, କୌଣସି ବ୍ୟକ୍ତି ପବିତ୍ର ଆତ୍ମା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସେ ସ୍ୱୟଂ ପବିତ୍ର ହୋଇଯାଆନ୍ତି। ଏହା ସୁସଙ୍ଗତ ଓ ସ୍ପଷ୍ଟ। କିନ୍ତୁ ଏହା ମଧ୍ୟ ମନେ ରଖିବା ଦରକାର ଯେ ଏହି କୃପା ଭଗବାନଙ୍କ କୃପାର ହିଁ ପ୍ରକାରଭେଦ। ତାଙ୍କର କୃପା ହିଁ ଯେପରି ଗୋଟିଏ ଯନ୍ତ୍ର ମଧ୍ୟ ଦେଇ ପ୍ରବାହିତ ହୋଇ ଆସେ ଓ ସେହି ଯନ୍ତ୍ର ଓ ଯନ୍ତ୍ରୀ ସେତେବେଳେ ଏକାତ୍ମା। ତେଣୁ ଭଗବାନଙ୍କ କୃପା ଓ ମହତ୍ ବ୍ୟକ୍ତିଙ୍କ କୃପା ମଧ୍ୟରେ ପାର୍ଥକ୍ୟ ନାହିଁ। ଏଥିପାଇଁ ନାରଦ କହୁଛନ୍ତି, ଏକମାତ୍ର ଭଗବାନଙ୍କ କୃପାକୁ ହିଁ ଅବଲମ୍ବନ କର। ଭକ୍ତି ହିଁ ଲକ୍ଷ୍ୟ ଓ ସେହି ଭକ୍ତି ଲାଭ ପାଇଁ ଯାହା ଯାହା ଅନୁକୂଳ ତାହା ସାଧନ କରିବାକୁ ହେବ। ସେହି ପରମା ଭକ୍ତି ଯାହା ଲାଭ କଲେ ମାନବ ଜୀବନ ଧନ୍ୟ ହେବ, ସେହି ପଥ ଅନୁସରଣ ନ କରି ଆମେ ଯେପରି ଏ ଜୀବନ ବୃଥା ଅପଚୟ ନ କରୁ। ତେଣୁ ଜୋର ଦେଇ ଯେପରି କହିବାକୁ ଚାହୁଁଛନ୍ତି, କର, କର, ସଙ୍ଗେ ସଙ୍ଗେ କର। ଏହା ହିଁ ତାଙ୍କର ଚୂଡ଼ାନ୍ତ ନିର୍ଦ୍ଦେଶ। ସମୟ ଯେପରି ବୃଥା ଚାଲି ନଯାଏ।
ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।